ହାତ ଛାଡ଼ି ଶଙ୍ଖ ଧରିଲେ କଂଗ୍ରେସର ପୂର୍ବତନ ବିଧାୟକ କୈଳାସ କୁଲେସିକା। ଆଜି ବିଜେଡିର ସ୍ୱତନ୍ତ୍ର ମିଶ୍ରଣ ପର୍ବରେ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ତଥା କଂଗ୍ରେସ ନେତା କୈଳାସ କୁଲେସିକା ବିଜେଡି ଦଳରେ ଯୋଗ ଦେଇଛନ୍ତି। ଭୁବନେଶ୍ୱର ସ୍ଥିତ ବିଜୁ ଜନତା ଦଳ କାର୍ଯ୍ୟାଳୟକୁ ଆସି ଯୋଗ ଦେଇଛନ୍ତି କୁଲେସିକା। ବିଜୁ ଜନତା ଦଳର ରାଜ୍ୟ ସଂଗଠନର ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ କୋରାପୁଟ ଜିଲ୍ଲା ବିଜେଡି ସଭାପତି ଇଞ୍ଜିନିୟର ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀଙ୍କ ସହ ଯାଇ ରାଜ୍ୟ ବିଜୁ ଜନତା ଦଳ କାର୍ଯ୍ୟାଳୟଠାରେ ବିଜେଡିରେ ମିଶିଛନ୍ତି କୁଲେସିକା। ସେହିପରି ତାଙ୍କ ସହ ତାଙ୍କ ପତ୍ନୀ ତଥା ଲକ୍ଷ୍ମୀପୁର ବ୍ଲକ ଅଧ୍ୟକ୍ଷା ସୁବାଇ କୁଲେସିକା ମଧ୍ୟ କଂଗ୍ରେସ ହାତ ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ସେହିପରି କୋରାପୁଟର ଲକ୍ଷ୍ମୀପୁର, ନାରାୟଣପାଟଣା, ବନ୍ଧୁଗାଁ ଏବଂ ଦଶମନ୍ତପୁର ବ୍ଲକରୁ 102 କଂଗ୍ରେସ କର୍ମୀ ବିଜେଡିରେ ଯୋଗ ଦେଇଛନ୍ତି।
ନିହାତି ଦେଖନ୍ତୁ, ଓଡ଼ିଶା ସରକାର ବା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ଗୁଡ଼ାକ କରିଛନ୍ତି, ନିହାତି ପକ୍ଷେ ଲୋକଙ୍କ ହିତକର ଯୋଜନା। ସେ ଯୋଜନାକୁ ଆମେ କେମିତି ଗାଁ ଗହଳିରେ ପହଞ୍ଚାଇ ପାରିବୁ, ସେଇଟା ମୋର ସ୍ୱପ୍ନ। ଆଉ କୋରାପୁଟ ଜିଲ୍ଲା ଗୋଟେ ପଛୁଆ ଜିଲ୍ଲା, ତାକୁ ଆଗକୁ କେମିତି ଆଣିବୁ, ତା ପାଇଁ ଯେଉଁ ଯୋଜନା ଗୁଡ଼ାକ ଅଛି କାର୍ଯ୍ୟକାରୀ କରିବା ପାଇଁ ବିଜୁ ଜନତା ଦଳରେ ମୁଁ ସାମିଲ ହେଇକରି ସଫଳ ହେବି ବୋଲି ଆଶା କରିଛି। ତେଣୁ ତ କଂଗ୍ରେସରେ ସେମିତି କିଛି ନୁହଁ, ମୁଁ କା କରିବାରେ କିନ୍ତୁ କଂଗ୍ରେସ ଦଳରେ ଥିଲି, କିନ୍ତୁ ମୁଁ କହିଲା ବା ବିଜେଡ଼ି ଦଳରେ ମିଶିବାର ଗୋଟେ ଦୁର୍ବଳ ଥିଲା। ବିଜେଡ଼ିକୁ ଯେଉଁ ଭଲ ପାଇବା, ମୋର ବୟସ 18 ବର୍ଷରୁ ମୁଁ ବିଜେଡ଼ିରେ ସାମିଲ ହେଇ କାମ କରୁଥିଲି। ଦୁର୍ଭାଗ୍ୟବଶତଃ ମୁଁ ଅଲଗା ଜାଗାକୁ ଚାଲି ଯାଇଥିଲି, ତ ମୋ ଘରକୁ ମୁଁ ଫେରିଲି। କଂଗ୍ରେସରେ କ'ଣ ହେଲା ସେ କଥାକୁ ମୁଁ ଆପଣମାନଙ୍କୁ କହି କିଛି ଲାଭ ବି ନାହିଁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ଆଶିଷ ରାଉତଙ୍କ ରିପୋର୍ଟ, ସଂସ୍ଥା ଟିଭି।